ସରୁନି ପାପ।
ସାନବଦର ସାନ ପାଟଣା ସାହି ରଘୁନାଥ ଜୀଉ ନାଟ୍ୟ ସଂସଦ ତାର ଅନୁସନ୍ଧାନ ନାଟକ କେବେ କେଉଁ ଦିନ। ଏ ବର୍ଷ ସାମାଜିକ ନାଟକ ମଣିଷ ଗଛର ଛାଇ। ସାନପଦର ସାନପାଟଣା ସାହି ବିତି ଯାଇଥିବା ନାଟକରେ ମୁଗ୍ଧ ହୋଇ 151 ଟଙ୍କା ପୁରସ୍କାର ପ୍ରଦାନ କରିଛନ୍ତି। ଧନ୍ୟବାଦ ସହ ଗ୍ରହଣ କର। ସାନପଦର ପୂଜା କମିଟି ବିତି ଯାଇଥିବା ସମସ୍ତ ରୋଲରେ ମୁଗ୍ଧ ହୋଇ 101 ଟଙ୍କା ପ୍ରଦାନ କରିଛନ୍ତି। ଧନ୍ୟବାଦ ସହ ଗ୍ରହଣ କର। ତାହେଲେ ଆସନ୍ତୁ ଦେଖିବା ଅବଶିଷ୍ଟ।
ମୋ ଅର୍ଜୁନକୁ ବିଷ ଦେଇଦେଲୁ, ମୋ ଅର୍ଜୁନକୁ ମାରିଦେଇ ମୋ ଠାରୁ ଛଡ଼େଇ ନେବାକୁ ବସିଛୁ। ତୋର ଏତେ ସାହସ!
ସେ ମୋ ସ୍ୱାମୀ।
ସେ ତୋ ସ୍ୱାମୀ ନୁହଁ, ମୋ ସ୍ୱାମୀ। କଥାରେ ଅଛି, ଘଇତା ପଛେ ମରୁ, ସଉତୁଣୀ ରାଣ୍ଟ ହଉ। ତୁ ଆଜି ସେଇ କଥା କରିବାକୁ ବସିଥିଲୁ ନାଇଁ? ତୁ ଯେମିତି ମୋ ଅର୍ଜୁନକୁ ବିଷ ଦେଇ ମାରିବାକୁ ବସିଥିଲୁ, ଆଜି ଠିକ ସେମିତି ତୁ ସେ ବିଷ ମୁଁ ବିଷ ପିଇବିନି। ମୁଁ ବିଷ ପିଇବିନି। ପିଏ ବିଷ, ଆମେ ପିଏ ବିଷ। ନାଇଁ ନାଇଁ, ମୁଁ ବିଷ ପିଇବିନି। ନାଇଁ, ତୁ ନ ମଲେ ମୁଁ ଏ ଘରେ ଶାନ୍ତିରେ ରହିପାରିବିନି। ତୁ ଏ ବିଷ ପିଇ ମରିବୁ, ମୋରି ଆଖି ଆଗରେ ଛଟପଟ ହେଇ ମରିବୁ। ତୁ ମଲା ପରେ ଯାଇ ମୋ ଆତ୍ମାକୁ ଶାନ୍ତି ମିଳିବ, ତାପରେ ଯାଇ ମୁଁ ଶାନ୍ତିରେ ରହିପାରିବି, ଆଉ ତାପରେ ମୁଁ ଅର୍ଜୁନକୁ ବାହା ହେବି। ଆମେ ପିଇ ବିଷ।
ନାଇଁ ନାଇଁ, ମୁଁ ସତ କହୁଛି।
ଆମେ ଚୁପ୍। ପିଏ ବିଷ, ପିଏ ବିଷ।
ତମେ କଣ କରୁଛ? ତମେ ତାକୁ ମାରିବାକୁ ବସିଛ? ଏତେ ନୀଚ ତମେ!
ସିଏ ମୋ ଅର୍ଜୁନକୁ ବିଷ ଦେଇ ମାରିଛି ମାନେ ସିଏ ଆଜି ଏ ବିଷ ପିଇ ମରିବ।
ପୁନମ, ତମେ ଭୁଲି ଯାଉଛ ସେ ଅର୍ଜୁନ ବାବୁଙ୍କ ସ୍ତ୍ରୀ।
ନା, ମୁଁ ଆଉ ଅର୍ଜୁନକୁ କାହାର ହବାକୁ ଦେବିନି। ଅର୍ଜୁନ କେବଳ ମୋର। ଥରେ ତ କହିଲି, ଅର୍ଜୁନ କେବଳ ମୋର। ଅର୍ଜୁନକୁ ମୁଁ ଆଉ କାହାର ହବାକୁ ଦେବିନି।
ପୁନମ, ତମେ ଭୁଲି ଯାଉଛ ତମେ ମୋ ସ୍ତ୍ରୀ। ଠାକୁରଙ୍କୁ ସାକ୍ଷୀ ରଖି ମୁଁ ତୁମକୁ ଶଙ୍ଖା ସିନ୍ଦୁର ପିନ୍ଧେଇଛି। ଆରେ ଶଙ୍ଖା ସିନ୍ଦୁର ତ ମର୍ଯ୍ୟାଦା ବୁଝିପାରିଲନି, ଆଉ ସ୍ତ୍ରୀ କଣ ହବ?
ଗୋଟେ ଚାକରକୁ ସ୍ୱାମୀ ବୋଲି ଗ୍ରହଣ କରିନେବିନି, ଏକଥା ତୁ ଭାବି ପାରୁଛୁ କେମିତି ବେ? ତୋର ଦରକାର ମୋ ଜୋତା ସଫା କରିବାକୁ ତୁ ଯୋଗ୍ୟ।
ପୁନମ, ତମେ ଏତେ ବଡ ହବାକୁ ଚେଷ୍ଟା କରନି। ସତଟା ଶୁଣ, ହେଇପାରେ ମୁଁ ତମ ପାଦର ଜୋତା, ହେଲେ ତମ ଦି ଜଣ ଭିତରେ ଗୋଟାଏ ଫରକ। ସେ ମଥାର ମଣି ହେଲେ ତମେ ତା ପାଦର ଧୂଳି।
ଓ you! ତୁ ତୋ ଔକାତ ଭୁଲି ଯାଉଛୁ। ତୋର ମନେ ଥାଏ ଯେମିତି ମୋ ସାମ୍ନାରେ ତୋ ଔକାତ ଗୋଟାଏ କୁକୁର।
ପୁନମ, ମୁଁ ବାହାଘର ଦିନଠୁ ଜାଣିଥିଲି ତମ ହାତଟା ମୋ ଦିନେ ମୋ ମୁଣ୍ଡ ଉପରକୁ ନିଶ୍ଚୟ ଉଠିଯିବ। ହେଲେ ତମେ କେବେ ଭାବିନଥିବ ଏ କୁକୁରର ହାତଟା ବି ଉଠି ଯାଇ।
ତମେ ଇଏ କଣ କରୁଛ? ଏତେ ପାଠ ପଢିଛ, ମୂର୍ଖଙ୍କ ଭଳିଆ କାମ କରୁଛ। ସ୍ତ୍ରୀକୁ କଣ ମାରନ୍ତି?
ତମେ ଗୀତା ପଢିଛ ପରା? ଗୀତାରେ।
ଲେଖା ଅଛି, ଅନ୍ୟାୟକୁ ସହିବା ଭୁଲ। ଯିଏ ଅନ୍ୟାୟ କରୁଛି ତାକୁ ଦଣ୍ଡ ମିଳିବା ଉଚିତ, ତେଣିକି ସେ ତମେ ଯେତେ ନୀତ ରହୁଥାଏ ନା କାହିଁକି। ଭଗବାନ ଶ୍ରୀକୃଷ୍ଣ ସେଇଥିପାଇଁ ଅର୍ଜୁନକୁ ଗାଣ୍ଡିବ ଉଠିବା ପାଇଁ କହିଥିଲେ।
ତମର ସାହସ କେମିତି ହେଲା? ତମର ସାହସ କେମିତି ହେଲା ମୋ ଉପରକୁ ହାତ ଉଠେଇବା ପାଇଁ? ତମେ କୋଉ ଅଧିକାର ମୋ ଉପରକୁ ହାତ ଉଠେଇଲ?
ଏ, ତମେ ଭୁଲି ଯାଉଛ ମୁଁ ତମ ସ୍ତ୍ରୀ, ତମ ସ୍ୱାମୀ। ହେଇପାରେ କୁକୁରଟେ, ହେଇପାରେ ଚାକରଟେ, ଯାହା ହେଲେ ବି ମୁଁ ତମ ସ୍ୱାମୀ।
ଆଚ୍ଛା, ତମେ ଏ ଶଙ୍ଖା ସିନ୍ଦୁର ପାଇଁ ସ୍ୱାମୀର ଅଧିକାର ଦେଖାଉଛ। ଆଜି ନା ରହିବ ଏ ସିନ୍ଦୁର, ନା ରହିବ ଏ ଶଙ୍ଖା, ନା ରହିବ ଏ ସ୍ୱାମୀ। ଶୁଣ, ଅର୍ଜୁନ ମେଡିକାଲ ଫେରିଲେ ମୁଁ ତାଙ୍କ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧିବି।
ତମେ ପସ୍ତେଇବ ପୁନମ, ତମେ ସାଂଘାତିକ ପସ୍ତେଇବ। ଯୋଉଦିନ ସତଟା ଜାଣିବ ତମେ ସାଂଘାତିକ ପସ୍ତେଇବ।
ସମସ୍ତେ କହୁଛନ୍ତି ମୁଁ କାଳେ ତାଙ୍କୁ ବିଷ ଦେଇଛି। ତମେ କହିଲ କୋଉ ସ୍ତ୍ରୀ କଣ ତା ସ୍ୱାମୀକୁ ବିଷ ଦିଏ?
ନାଇଁ ଅନୁପମା, ସତଟା କେବେ ଅନ୍ଧାରରେ ଲୁଚିକି ରହିପାରିବନି। ଦିନେ ନା ଦିନେ ସତଟା ପଦାକୁ ନିଶ୍ଚୟ ବାହାରିବ।
ହେଇଗଲା ମନ ଶାନ୍ତି, ବୁଝିଗଲା ମା ମନ। ଆଜି ପର୍ଯ୍ୟନ୍ତ ସମସ୍ତଙ୍କ ଭାବନା ସହିତ ଖେଳି ଆସୁଥିଲ, ଆଜି ଭଗବାନ ତମ ଭାବନା ସହିତ ଏମିତି ଖେଳ ଖେଳିଲେ ଯେ ତମେ ନିଜ ଭାଗ୍ୟକୁ ମିଳୁଛ। ତମେ ମା ନୁହଁ, ଗୋଟେ ରାକ୍ଷସୀ। ମା ନୁହଁ, ଗୋଟେ ଡାହାଣୀ।
ଆଉ ବାବୁ, ମା କାଲିଠୁ ବହୁତ କାନ୍ଦିଲେଣି।
ମା କିଏ ମା? କୋଉ ମା? ଆରେ କାହାର ମା? ତାକୁ ମା କହିଲେ ମା ଶବ୍ଦର ଅପମାନ ହବ। ଦୀପିକା, ତମେ ଜୀବନରେ କେବେ କାହାର ମା ହେଇପାରିବନି।
ବାବୁ, ଚୁପ୍ ରୁହନ୍ତୁ ବାବୁ।
ନାଇଁ ଅର୍ଜୁନ, ନାଇଁ ଗୌରାଙ୍ଗ, ଚୁପ୍ ହେବିନି, ସତ କହିବି। ମାର ଅର୍ଥ କଣ ଆକୁ ବୁଝେଇଦେବି। ସେଦିନ ତମେ ମଲା ଛୁଆଟିଏ ଜନ୍ମ କଲ। ଡାକ୍ତର କହିଲେ ତମେ ଜୀବନରେ କେବେ ମା ହେଇପାରିବନି। ତମେ କିନ୍ତୁ ଛୁଆ ପାଇଁ ଭାରି ବ୍ୟାକୁଳ ହଉଥିଲ। ସେତିକି ବେଳେ ଗୌରାଙ୍ଗର ସ୍ତ୍ରୀ ଯାହାଳା ଛୁଆ ଜନ୍ମ କଲା। ସେଇ ଛୁଆକୁ ତମ ହାତରେ ଦେଇ ଦେଇ ଗୌରାଙ୍ଗ ତା ଛାତିର କଲିଜାକୁ ଦି ଫାଳ କରି ତମ ହାତରେ ଧରେଇଦେଲା।
ବାବୁ, ଟିକେ ଚୁପ୍ ହେଇଯାଆନ୍ତୁ।
ତମେ କାହାର ମା ନୁହଁ କି ତମର କେହି ପୁଅ ନାହିଁ। ସତ କହିବାକୁ ଗଲେ ତମେ ଗୋଟେ ବନ୍ଧ୍ୟା।
ନାଇଁ ବାବୁ, ନାଇଁ ନାଇଁ ବାବୁ, ସେମିତି କିଛି କୁହନି।
ହେ ଦୀପିକା, ତମେ ଜୀବନରେ ଗୋଟେ ଭଲ ମା ହେଇପାରିଲନି, ଭଲ ସ୍ତ୍ରୀ ହେଇପାରିଲନି, ଭଲ ମାଲିକାଣୀଟେ ବି ହେଇପାରିଲନି। ଏ ତମ ଜୀବନ ବ୍ୟର୍ଥ ଦୀପିକା, ତମ ଜୀବନ ବ୍ୟର୍ଥ।
ନାଇଁ ମା, ନାଇଁ ମା, ବାବୁଙ୍କ କଥା କିଛି ଧରନି। ସେଦିନର କଥା ସେଦିନରେ ରହିଯାଇଛି। ମା, ବାବୁଙ୍କ କଥା କିଛି ଧରନି। ଅର୍ଜୁନ ବାବୁ ତମ ପୁଅ, ତମେ ତାଙ୍କରି ମା। ନାଇଁ ମା, ମୁଁ ପରା ତମ ପାଦ ତଳର ଲୋକ, ମୁଁ ସଦାବେଳେ ତମ ପାଦ ତଳେ ରହିବି ମା।
ଏ ଗୌରାଙ୍ଗ, ତୋ ସ୍ତ୍ରୀର ଛାତିର କଲିଜାଟାକୁ ଆଣିକି ମୋ ଶୂନ୍ୟ ଘରେ ଟେକି ଦେଲୁ। ଆଜି ପର୍ଯ୍ୟନ୍ତ ମୁଁ ତତେ ଛୋଟ ଲୋକ ହିସାବରେ ଦେଖି ଆସିଛି। ମୁଁ ତତେ ଘୃଣା କରିଛି।
ନାଇଁ ମା, ନାଇଁ।
ମୁଁ
ମା, ଅର୍ଜୁନ ବାବୁ ତମରି ପୁଅ, ସିଏ ତମେ ତାଙ୍କର ମା। ଏ ତ ଅର୍ଜୁନ ବାବୁକୁ କେବେ ଭାଇ ବୋଲି ଡାକିବୁନି। ସିଏ ମାଙ୍କ ପୁଅ, ବାବୁଙ୍କ ପୁଅ। ତାଙ୍କୁ ସଦାବେଳେ ମାଲିକ ଆସନରେ ବସେଇ ଦବୁ।
ବାପା, ଚାଲ ବାପା। ମା, ଆମେ ଯାଉଛୁ। ଆଜି ଅର୍ଜୁନ ବାବୁଙ୍କ ପାଇଁ ମନ୍ଦିରରେ ଦୀପ ଜାଳି ଆସିବୁ।
ଦୀପ ଜାଳି ଆସିବୁ। ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ ଠାକୁର, ମୋ ସାନ ବାବୁକୁ ତମେ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ।
ହେ ଠାକୁର, ମୋ ଜୀବନରେ ତମକୁ କିଛି ମାଗିନି। ମୁଁ ତମକୁ କୋଟି କୋଟି ମାଗୁଛି ଠାକୁର, ତମେ ମୋ ପୁଅକୁ ଭଲ କରିଦିଅ, ମୋ ପୁଅକୁ ଭଲ କରିଦିଅ। ହେ ଜଗନ୍ନାଥ, ଆଜି ଯଦି ତାଙ୍କର କିଛି ହେଇଯାଏ ତେବେ ସତ କହୁଛି, ଆଉ ପୂଜା କରିବିନି, ଆଉ ଗୀତା ପଢିବିନି। ତାକୁ ବଞ୍ଚେଇ ଦିଅ ଜଗନ୍ନାଥ, ତାକୁ ବଞ୍ଚେଇ ଦିଅ।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ। ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର ନାହିଁ ଅନ୍ତ। ତୁମେ ପବିତ୍ର ଓଙ୍କାର ବୀର ସତ୍ୟ। ନୀଳ ସିନ୍ଧୁ ତୀରେ ନୀଳାଚଳ, ତହିଁ ବିରାଜିତ ବଡ଼ ଦେଉଳ। ଦାରୁ ବ୍ରହ୍ମ ରୂପେ ହେ ବିଶ୍ୱ ପାଳନ, ଉଡ଼ାଅ ପତାକା ପତିତ ପାବନ। ସତ୍ୟ ଧର୍ମ ନ୍ୟାୟ କରି ସଂସ୍ଥାପିତ, ଭବତଳ ତୁମେ ହୋଇଛ ହେ ନାଥ।
ହେ ପୁଅ, ମତେ ବୁଝିବାକୁ ଚେଷ୍ଟା କର, ମୋ ପାଇଁ ଚିନ୍ତା କରନି। ସେ ରାକ୍ଷସଟା ଏଠି ନାହିଁ, 5 ଦିନ ହେଲା କୁଆଡେ ଯାଇଛି। ତୁ ସେ ଝିଅକୁ ନେଇ ଏଠୁ କୁଆଡେ ପଳା।
ନାଇଁ ବାପା, ତମକୁ ଏଠି ଏକୁଟିଆ ଛାଡ଼ି ଦେଇ ମୁଁ କୁଆଡ଼େ ବି ଯାଇପାରିବିନି।
ଆରେ, ମଲା ମଣିଷଟା ପାଇଁ ତୁ ଏତେ କଣ ଭାବୁଛୁ? ମୁଁ ତ ସେମିତି ମରି ସାରିଛି, ହେଲେ ତୁ, ତୋର ଜୀବନ ଏବେ ଆରମ୍ଭ ହେଲା ରେ ପୁଅ। ଆଉ ସେ ଝିଅଟା ଯିଏ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛି।
ତା କଥା ଟିକେ ଭାବ।
ଏମିତି ଅବସ୍ଥାରେ ତମକୁ ଛାଡ଼ି ଦେଇ ମୁଁ କେମିତି ଯାଇପାରିବି ବାପା? ମୁଁ ପରା ତମ ପୁଅ, ତମକୁ ଏମିତି ଅବସ୍ଥାରେ ଛାଡ଼ି ଯାଇପାରିବି? ଏଇଟା ଅସମ୍ଭବ।
ଓହୋ, ତୁ ବୁଝୁନୁ କାହିଁକି? ଆରେ ସେ ଝିଅଟା କଥା ଟିକେ ଭାବିଲୁ? ଦିନ ରାତି କାନ୍ଦୁଛି ସେ, ଏଠି କିଛି ଦିନ ରହିଲେ ବିଚାରୀଟା ମରିଯିବ।
ତେଣୁ ମାରିଲେ ବ୍ରହ୍ମହତ୍ୟା, ତେଣୁ ମାରିଲେ ଗୋହତ୍ୟା। ମୁଁ କଣ କରିବି? ଯୋଉ ବାପା ମୋ ପାଇଁ ଜୀବନ ଯାକ କଷ୍ଟ ସହିଛନ୍ତି, ତାଙ୍କୁ ମରଣ ମୁହଁରେ ଛାଡ଼ି ଦେଇ ମୁଁ କେମିତି ଖୁସିରେ ରହିପାରିବି?
ମୋର ଆଉ କୋଉ ଖୁସି ବାକି ଅଛି ରେ ପୁଅ? ମୁଁ ତମ ଦି ଜଣଙ୍କୁ ଖୁସିରେ ଦେଖିବାକୁ ଚାହେଁ। ତମେ ଦି ଜଣ ଖୁସିରେ ଥିଲେ ମୋ ଆତ୍ମା ଶାନ୍ତି ପାଇବ।
ହେଲେ ବାପା, ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି।
ସେ ଝିଅଟା ତୋତେ ବହୁତ ଭଲ ପାଉଛି ରେ, ଜୀବନଠୁ ଅଧିକ ଭଲ ପାଉଛି। ତା ଭଲ ପାଇବାର ମୂଲ୍ୟ ରଖ। ତୁ ତା ହାତ ଧରି ତାକୁ ସାହାରା ଦବୁ, ତାକୁ ବାହା ହେଇ ସଂସାର କରିବୁ। ମୋର ଏତିକି ଶେଷ ଇଚ୍ଛା ପୁରା କରିବୁ। ଡେରି କରନା, ଯା, ସେ ଝିଅକୁ ନେଇଯା। ଆରେ ଚାହିଁଛୁ କଣ, ଯା।
ଛାଡ଼ିଦିଅ ମତେ, ଛାଡ଼ିଦିଅ କହୁଛି।
କତ ଭାରି ସାହସ! ଏଇଟା ବେଙ୍କା ବାବଣ୍ଡର କାଳ କୋଠରୀ। ଏଠୁ ବିନା ପରମିଶନରେ ପବନ ବାହାରକୁ ଯାଇପାରିବନି କି ଭିତରକୁ ପଶି ପାରିବନି। ତୁ କୁଆଡେ ଯିବ? କୁଆଡେ ଯିବୁ ତୁ?
ନାଇଁ, ଆଜି ଦିନକ ପାଇଁ ତମେ ମତେ ଛାଡ଼ିଦିଅ। ଆଜି ମୋ ଭାଇ ପାଖକୁ ଯିବି, ତା ହାତରେ ମୁଁ ରାକ୍ଷୀ ବାନ୍ଧିବି। ଆଜି ରାକ୍ଷୀ ପୂର୍ଣ୍ଣିମା, ମୋ ଭାଇ ମତେ ଅପେକ୍ଷା କରି ବସିଥିବ।
କେତେ ସ୍ୱପ୍ନ ଦେଖ ନା ଲୋ, ବାହାଘର ପରେ ଭାଇଟା ପର, ତୋ ଅଣ୍ଡ୍ରି ପିଲାଟା ତୋର ଏକା ନିଜର ଲୋ।
ତମେ ଟିକେ ତାଙ୍କୁ ବୁଝାଅ, ମୁଁ ମୋ ଭାଇ ହାତରେ ରାକ୍ଷୀ ବାନ୍ଧି ଫେରି ଆସିବି। ବୁଝାଅ ତମେ ଟିକେ।
ଆରେ ଏଇଟା ତ ପାଗଳଟା, ସେ ତାର କଥା ବୁଝିବାକୁ ଅକ୍ଷମ, ସେ ତୋର କଥା କଣ ବୁଝିବ?
ନାଇଁ, ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ କହୁଛି।
ଆଜି ଯାଏ ତମ ବାବୁଙ୍କ ସାଙ୍ଗରେ ବାସର ରାତିଟା କଲନି, ଆରେ ମର୍ଜ ମର୍ଜ ବୋଲି ଧମକ ଦଉଛ। ଏଥିରେ କଣ ନା ମୁଁ ମୋ ଭାଇ ପାଖକୁ ଯିବି। ଆଗ ବାସର ରାତିରେ ସର, ତାପରେ ଯୋଉ କଥା।
ନାଇଁ, ମୁଁ ମୋ ଭାଇ ପାଖକୁ ଯିବି, ଯେମିତି ହେଲେ ବି ମୁଁ ଯିବି, ନହେଲେ ମୋ ଆଦିତ୍ୟ ଭାଇ ଖୋଜି ଖୋଜି ଏଠି ଆସି ପହଞ୍ଚିଯିବ।
ଆରେ ତୋ ଭାଇ, ତୋ ଭାଇର ଆତ୍ମା ବି ଏଠିକି ଆସିକି ପହଞ୍ଚି ପାରିବନି।
ଛାଡ଼ିଦିଅ।
ପାଗଳ, ତୁ ମତେ ମାରିଲ, ଛାଡ଼ିବିନି ତତେ, ଛାଡ଼ିବିନି,
ମୋର ଭୁଲ ହେଇଯାଇଛି, ଭୁଲ ହେଇଯାଇଛି, ଭୁଲ ହେଇଯାଇଛି।
ଛାଡ଼ିବିନି ତତେ। ଆଉ ତୋର ବାଟରେ ମତେ ଛାଡ଼ିବିନି।
ଏ ସ୍ୱାନ, ଦୌଡ଼ିଆ, ଏବେ ବାନ୍ଧି ପକା।
ନିଶ୍ଚୟ ଆମ ପାଖେ ପହଞ୍ଚିଯିବ। ତମେ ଗୋଟେ କାମ କର, ତମେ ତମ ଘରକୁ ଚାଲିଯାଅ।
କଣ କରେ ସୁହାନ, ଏଇଟା କଣ କେବେ ସମ୍ଭବ? ଛାଇ କଣ ତା ନିଜ ଠାରୁ କେବେ ଅଲଗା ହୋଇପାରିବ?
ଆମ ପାଖରେ ରାସ୍ତା ବା କଣ ଅଛି? ସେ ରାକ୍ଷସ ହାତରେ ପଡ଼ିଲେ ସେ ଆମକୁ ଜୀବନରୁ ମାରିଦବ। ତମେ ଗୋଟେ କାମ କର, ତମେ ତମ ବାପାଙ୍କ ପାଖକୁ ପଳାଅ, ସେଇଟା ହିଁ ସୁରକ୍ଷିତ ଜାଗା।
ନାଇଁ ନାଇଁ ସାର୍, ନାଇଁ, ମୁଁ ତମକୁ ଛାଡି କୁଆଡେ ଯିବିନି। ତମକୁ ବାହା ହେଇ ମୁଁ ଏଇଠି ରହିବି।
ଓହୋ, ବାହାହବ ବାହାହବ ବାହାହବ, ସେଦିନ ତମେ ବଞ୍ଚି ରହିଲେ ତ ବାହାହବ। ତମର ସ୍ୱପ୍ନ କେବେ ପୂରଣ ହବନି ଶୁଣି।
ନାଇଁ, ମୁଁ ବଞ୍ଚିବି ଯଦି ତମରି ପାଖରେ, ମରିବି ତ ତମରି ପାଖରେ।
ଓହୋ, ଏ ପାଗଳାମି ବନ୍ଦ କର। ତମେ ତମ ଘରକୁ ଚାଲିଯା, ବାପା ପାଖକୁ ଚାଲିଯାଅ।
ନାଇଁ, ମୁଁ ତମକୁ ଛାଡି ଯିବିନି।
ଚାଲ, ମୁଁ ତମକୁ ନେଇ ଛାଡ଼ିବି।
କହିଲି ତ ମୁଁ ଯିବିନି।
ଚାଲ ଚାଲ।
ନାଇଁ, ମୁଁ ଯିବିନି। ନାଇଁ।
जाओ तुम चाहे जहां, याद रखोगे वहां। जाओ तुम चाहे जहां, याद रखोगे वहां।
ମୁଁ ସୋନିକୁ ଭଲ ପାଇନି, ତା ସହିତ ମୋର କିଛି ସମ୍ପର୍କ ନାହିଁ। ତୁ ଛାଡ଼ିଦେ ଭାଇ, ତ ଛାଡ଼ିଦେ।
କିଛି ସମ୍ପର୍କ ନଥାଇ ଏତେ ବାଟ ଚାଲି ଆସିଲୁଣି, ସମ୍ପର୍କ ଥିଲେ ତ ଆହୁରି କେତେ ବାଟ ଚାଲି ଯାଇଥାନ୍ତୁ।
ମୁଁ କହୁଛି ସୁହାନକୁ ଭଲ ପାଏ, ବହୁତ ଭଲ ପାଏ।
ଆଚ୍ଛା,
କଣ କରିବ? ମାରିବ ତ ମତେ? ମାରିଦିଅ, ମାରିଦିଅ ମତେ।
ଓହୋ, ଚୁପ୍ କର। ଖାଲି ଭଲ ପାଏ ଭଲ ପାଏ ଭଲ ପାଏ। ଏ ଭାଇ, ତାକୁ ଛାଡ଼ିଦେ ଭାଇ, ମୁଁ ତାକୁ କିଛି ଭୁଲ ନାହିଁ, ଛାଡ଼ିଦେ।
ଇଆଡେ କହୁଛୁ ଛାଡ଼ିଦେ ଛାଡ଼ିଦେ, ସିଆଡେ କହୁଛୁ ଭଲ ପାଉ। छोड़ दिया जाए या मार दिया जाए, बोल तेरे साथ क्या सुलूक किया जाए। छोड़ दिया जाए या मार दिया जाए, बोल तेरे साथ क्या सुलूक। ଅବେ ତମ ଦିଟା ଭିତରୁ କିଏ ଆଗ ମରିବ?
ଭାଇ, ତାର କିଛି ଦୋଷ ନାହିଁ ଭାଇ, ତୁ ମତେ ମାରିଦେ ଭାଇ, ତୁ ମତେ ମାରିଦେ।
ନାଇଁ, ତମେ ସୁହାନକୁ ମାରନି, ତମେ ମତେ ମାରିଦିଅ, ମାରିଦିଅ ମତେ।
ଏ ଭାଇ, ତୁ ମତେ ମାରିଦେ ଭାଇ, ତାର କିଛି ଦୋଷ ନାହିଁ।
ନାଇଁ, ସୁହାନକୁ ତମେ ମାରନି, ମତେ ମାରିଦିଅ।
ମୁଁ ତମ ଦିଟା ଭିତରୁ କାହାକୁ ମାରିବି? ତମେ ଶଳା ଦିଟାକ ଆପେ ଆପେ ମରିଯିବ।
ମୁଁ ସତ କହୁଛି, ମୁଁ ତା ବାପା, ସେ ମୋ ପୁଅ। ମୁଁ ବଞ୍ଚିଛି, ମରିନି।
ମୁଁ ଏ କଣ ଶୁଣୁଛି? ଅସମ୍ଭବ, ଭୁଲ କହୁନ ତ?
ଭୁଲ ନୁହେଁ, ସୋନି ସୁହାନକୁ ବାହାଇନି, ସେ ମୋ ବଡ ପୁଅକୁ ବାହାଇଛି।
ହେ ଭଗବାନ, ମୁଁ ଏ କଣ ଶୁଣୁଛି? ମୋ ସହିତ ଏତେ ବଡ ଧୋକା! ମୋ ଫୁଲ ଭଳି ଝିଅଟାକୁ ଏ ଅପରାଧୀଟା ବାହା ହେଇଛି।
ସେ ଅମଣିଷ କିଛି ବି କରିପାରିବ, ସେଟା ଅବିଶ୍ୱାସୀ।
ମୋ ସୋନି ଏବେ କୋଉଠି? ହେ କୁହ, ମୋ ସୋନି ଏବେ କୋଉଠି?
ମୁଁ ଜାଣିନି ସୋନି କୋଉଠି ଅଛି। ମୁଁ ସୁହାନୀ ସାଙ୍ଗରେ ସୋନିକି ଏ ଘରୁ ବିଦାୟ କରିଦେଇଛି। ଏବେ ସେ ଦି ଜଣଙ୍କୁ ଖୋଜି ମୁଁ କୋଉଠି ପାଉନି। ତା ହାବୁଡ଼ରେ ସେ ନିଶ୍ଚୟ ପଡିଯିବ। ଆପଣ ବଞ୍ଚାନ୍ତୁ।
ମୋ ସୋନିକି ଫେରେଇ ଆଣ ପ୍ରଭୁ। ହେ ଜଗନ୍ନାଥ, ମୋ ସୋନିକି ଭଲରେ ଭଲରେ ମୋ ପାଖରେ ପହଞ୍ଚେଇ ଦିଅ ପ୍ରଭୁ, ପହଞ୍ଚେଇ।
ତମେ ପରା ପୋଲିସ ବାଲା, ତମ ପୋଲିସ ବାଲାଙ୍କୁ କହିଦିଅ ସେଇଟାକୁ ଯୋଉଠି ଦେଖିବେ ସିଧା ଗୁଳି କରିଦେବେ।
Yes, take action.
Suhan!
ଆଇପିଏସ୍ ଆଦିତ୍ୟ ଭାଇ, ଆଜି ରାକ୍ଷୀ ପୂର୍ଣ୍ଣମୀ, ସେ ବାନ୍ଧିଥିବା ରାକ୍ଷୀକୁ ମୁଁ ଆଜି ପର୍ଯ୍ୟନ୍ତ ସାଇତି ରଖିଛି। ରାକ୍ଷୀ ପୂର୍ଣ୍ଣମୀରେ ମୋ ଭଉଣୀର ଶାଣିତେ କ୍ଷତି କରିପାରିବନି ବେଗା ଭବଣ୍ଡ।
ଏମିତି କେତେ କେତେ ଆଇପିଏସ୍ କୁ ମୁଁ ଧୂଳି ଚଟେଇ ଦେଇ ଆସିଛି।
ଏ ବେଗା ଭବଣ୍ଡ, ଜଙ୍ଗଲରେ ବାଘ ଦେଖିଛୁ? ଆରେ ପିଞ୍ଜରା ଥିବା ବାଘ ତ ଦେଖିଥିବୁ, ଅସଲି ବାଘ ଉପରେ ପଡ଼ିନୁ। ଅସଲି ବାଘ ଉପରେ ପଡ଼ିବୁ ତ ଗୋଟାଏ ପଞ୍ଝାରେ ତୋ ଛାତିର କଲିଜା ପଡ଼ିବ।
ଏ ଆଇପିଏସ୍। ମା, ସାନ ବାବୁ ଭଲ ହେଇଯାଇଛନ୍ତି, ଭଗବାନ ଆମ ଡାକ ଶୁଣିଛନ୍ତି। ମା କୁଆଡେ ଯେ ଗଲେ? ଏଇନା ମା ଶୁଣିଲେ କେତେ ଖୁସି ହେଇଯିବେ, କଣ ନା କଣ ନାଇଁ କରି ବସିବେ। ହେଲେ ବାବୁ ଏପର୍ଯ୍ୟନ୍ତ ଜାଣିନାହାନ୍ତି। ମା, ମା, ମୁଁ ଯାଏ। ମା, ସାନ ବାବୁ ଭଲ ହେଇଯାଇଛନ୍ତି।
କଣ କହିଲୁ ଗୌରାଙ୍ଗ? ମୋ ଅର୍ଜୁନ ଭଲ ହେଇଯାଇଛି?
ହଁ।
ତୁ ସତ କହୁଛୁ, ମୋ ଅର୍ଜୁନ ଭଲ ହେଇଯାଇଛି? ହେ ଠାକୁରେ, ମୋ ଡାକ ଶୁଣିଛନ୍ତି। ମୁଁ ତ ଭାବିଥିଲି ଯେତିକି ପାପ କରିଥିଲି ଠାକୁରେ ମୋ ଡାକ ଶୁଣିବେନି, ମୋ ଡାକ ଶୁଣିଛନ୍ତି ଠାକୁରେ, ମୋ ପୁଅ ଭଲ ହେଇଯାଇଛି।
ମା, ଆଦିତ୍ୟ ତାଙ୍କୁ ସାଙ୍ଗରେ ଧରିକି ଆସୁଛି। ଦେଖୁନ।
ମା, ବିଷଟା ଏମିତି ରିଆକ୍ସନ କରିଗଲା ଯେ ମୁଣ୍ଡ କଟି ବଡିଟାକୁ ପୁରା ପାରାଲାଇଜ କରିଦେଲା।
ଅର୍ଜୁନ, ହେ ମୋ ପୁଅ, ହେ ଭଗବାନ।
ମା, ଜମା ବ୍ୟସ୍ତ ହୁଅନ୍ତୁନି, ସାନ ବାବୁ ଆସ୍ତେ ଆସ୍ତେ ଭଲ ହେଇଯିବେ, ସବୁ କିଛି ଠିକ ହେଇଯିବ।
ମୋରି ପାଇଁ ମୋ ପୁଅର ଏ ଅବସ୍ଥା, ଏଥିପାଇଁ ଦାୟୀ ହଉଛି ମୁଁ। ହେ ଭଗବାନ।
ମାମା।
ଅର୍ଜୁନ, ଅର୍ଜୁନ, ମୁଁ ଶୁଣିଥିଲି ଅର୍ଜୁନ ମେଡିକାଲରୁ ଫେରିଲାଣି। ଅର୍ଜୁନ, ଅର୍ଜୁନ, ଛି ଛି, ତମ ମୁହଁଟା ଏମିତି କେମିତି କଦର୍ଯ୍ୟ ହେଇଯାଇଛି? ତମ ମୁହଁଟାକୁ ଦେଖିଲେ ନା ମୋ ମୁଣ୍ଡ କଣ ହେଇଯାଉଛି। ଏକ ମିନିଟ। ହେଇ, ଛାଡ଼ ମତେ, ଛାଡ଼। ତୋର ସେ ବିକୃତ ମୁହଁଟାକୁ ଦେଖିଲେ ନା
ମୁହଁ ବିକୃତ ହେଇଗଲି, ତମେ ତାକୁ ଛାଡ଼ି ଦେଇକି ଯିବାକୁ ଅଛି ତ?
ହଁ, ଆଜି ଏ କଦର୍ଯ୍ୟ ଅର୍ଜୁନର ମୁହଁ ଚାହିଁବାକୁ ମତେ ଇଚ୍ଛା ହଉନାହିଁ। ଦରକାର ନାହିଁ ଏ କଦର୍ଯ୍ୟ ଅର୍ଜୁନ, ଆଉ ତମ ଭଳିଆ ସ୍ୱାମୀ ବି ଦରକାର ନାହିଁ, ଆଉ ଦରକାର ନାହିଁ ଏ ୟୁଜଲେସ୍ ସିନ୍ଦୁର। ଆଜି ଏ ଘର ଛାଡ଼ି ଚାଲିଯିବି। ଆଜିଠୁ ମୁଁ ନୂଆ ଜୀବନ ଆରମ୍ଭ କରିବି, ନୂଆ ସିନ୍ଦୁର, ନୂଆ ସ୍ୱାମୀ, ନୂଆ ସଂସାର।
ପୁନମ, ଏସବୁ କଣ କହିଯାଉଛୁ?
ଯିଏ ଯାହାକୁ ଭଲ ପାଇଥାଏ ସେ ତା ଚେହେରା ଦେଖିକି ନୁହେଁ, ସେ ତା ହୃଦୟ ଦେଖିକି ଭଲ ପାଇଥାଏ।
ଚୁପଚାପ ସେଇଠି ଠିଆ ହୋ। ମୋ ପାଖକୁ ଆସିବାକୁ ଚେଷ୍ଟା କରିବୁନୁ। ମୋ ସହିତ ତୋର କୌଣସି ସମ୍ପର୍କ ନାହିଁ, ଆଉ କେବେ କୌଣସି ଦିନ ମୋ ଉପରେ ଅଧିକାର ଜାହିର କରିବାକୁ ଚେଷ୍ଟା କରିବୁନୁ। ଆଜିଠୁ ତୁ ମୋ ସ୍ୱାମୀ ନୁହଁ କି ମୁଁ ତୋ ସ୍ତ୍ରୀ ନୁହଁ। ତୋ ସ୍ତ୍ରୀ ହଉଛି ସେ ଧନୀ ଅନୁପମା, ବୁଝିଲୁ? ମୋ ସହିତ ତୋର କୌଣସି ସମ୍ପର୍କ ନାହିଁ।
ପୁନମ, ପୁନମ, ତୁ ଏସବୁ କଣ କହିଯାଉଛୁ ପୁନମ?
ତମେ ବି ମୋର କେହି ନୁହଁ।
ମୋରି ପାଇଁ ମୋ ପୁଅମାନଙ୍କ ଜୀବନଟା ଆଜି ନଷ୍ଟ ହେଇଯାଇଛି। ଏଥିପାଇଁ ଦାୟୀ ହଉଛି ମୁଁ। ମୁଁ ଏମିତି କାମ କରେ ଯେ କିଏ ଖୁସିରେ ରହିଲା? ନା ଆଦିତ୍ୟ, ନା ଅର୍ଜୁନ। ଅର୍ଜୁନ, ଅର୍ଜୁନ।
ମା, ମୁଁ ଆଜି ବହୁତ ଖୁସି ମା। ପୁନମ ମନ ନାହିଁ, କିନ୍ତୁ ଆଜି ଅର୍ଜୁନ ବାବୁ ଭଲ ହେଇଯିବେ ଏ କଥା ଶୁଣି ମୁଁ ଆଜି ଭାରି ଖୁସି।
ମା, ମୁଁ ମନ୍ଦିର ଯାଇଥିଲି, ତାଙ୍କ ପାଇଁ ଦୀପ ଜାଳି ଆସିଛି, ସେ ଭଲ ହେଇଯିବେ। ପାଦୁକ ନିଅ।
ଏ ମା, ମୁଁ ଅର୍ଜୁନକୁ ପାଦୁକ ଦେବି।
ଏଇ ପାଦୁକ ନିଅ, ତମେ ଭଲ ହେଇଯିବ।
ମୋ ପାଖକୁ ଆସନି, ମୁଁ ଅଯୋଧ୍ୟା ଯାଇଛି, ଆସନି ମୋ ପାଖକୁ।
ନାଇଁ, ତମେ ମୋ ସିନ୍ଦୁର, ମୁଁ ତମକୁ ଏଇଠି ରଖିଛି, ତମର କିଛି ହବାକୁ ଦେବିନି। ସବୁବେଳେ ତମରି ପାଖେ ପାଖେ ରହି ମୁଁ ତମ ପାଦ ପୂଜା କରିବି।
ସରୁନି ଗପ କି ସରୁନି ପାପ, ସରୁନି ଗପ କି ସରୁନି ପାପ।
ଏ ମା, ତୁ ଆଜି ତୋ ସ୍ତ୍ରୀର ଧର୍ମ ପାଳନ କରିଛୁ। ତୁ ଆଜି ମତେ ଶିଖେଇ ଦେଲୁ ପ୍ରକୃତ ସ୍ତ୍ରୀ କାହାକୁ କୁହାଯାଏ, ସ୍ତ୍ରୀର ଧର୍ମ କଣ। ଆଜିଠାରୁ ମୋ ଅର୍ଜୁନ ତୋତେ ଲାଗିଲା ମା। ତୋର ଏଇ ବଡ଼ ଦୋକାନରେ ତୁ ତାକୁ ଘଣ୍ଟା ଘୋଡେଇ ରଖିବୁ। ପାରିବୁ ଯଦି ଏ ହତଭାଗିନୀ ମାଟାକୁ ତୁ କ୍ଷମା କରିଦବୁ, କ୍ଷମା କରି।
ମୁଁ ଆଜି ବହୁତ ଖୁସି। ତମେ ତମ ଶଙ୍ଖା ସିନ୍ଦୁର ଫେରି ପାଇଲ ପୁନମ, ତମେ ତମ ଶଙ୍ଖା ସିନ୍ଦୁର ଫେରି ପାଇଲ। ମା, ଜନ୍ମଦାତା ସଦା ସୁନ୍ଦର କରି ପାଇଛି, ଆଠାରୁ ଖୁସି କଣ ଅଛି? ଚାଲ ଅର୍ଜୁନ, ଚାଲ।
ଯା। ନାଇଁ, ତମେ ମାନେ ସମସ୍ତେ ଯାଅ, ଅର୍ଜୁନର କାମ ଅଛି। ତା ସ୍ତ୍ରୀ ତାକୁ ତା ନିଜ ହାତରେ ଆଜି ଖୁଆଇବ, ତା ସ୍ତ୍ରୀର ଧର୍ମ ପାଳନ କରିବ। ଯାରେ ମା।
ଏ ଥାଉ, କିଛି କହିବା ଦରକାର ନାହିଁ, ମୁଁ ସବୁ ବୁଝିପାରୁଛି। ତ ତମ ଆଙ୍ଗୁଠି ବଙ୍କା ହେଇଯାଇଛି, କଣ ହେଇଗଲା ସେଇଠୁ? ମୋ ହାତ ତ ଭଲ ଅଛି, ମୁଁ ମୋରି ହାତରେ ତମକୁ ଖୁଆଇଦେବି। ତମ ସ୍ତ୍ରୀ ଅଛି ପରା। ତମେ କଥା କହିପାରୁନ, ମୁଁ ବି କଥା କହିପାରୁନି। ଆମେ ଦି ଜଣ ଦି ଜଣଙ୍କ କଥା ବୁଝିପାରିବା। କାନ୍ଦନି।
ଜାଗାରେ ବାଟ।
ସାର୍, ଆପଣଙ୍କର ତ ଟ୍ରାନ୍ସଫର ହେଇଗଲା ଏକାଥରକେ ରାଜଧାନୀ।
ଏ ଟ୍ରାନ୍ସଫର ମୋ ପାଇଁ କଣ ନୂଆ କଥା? ମୁଁ ଚାକିରି କାଳ ଭିତରେ 30 ଥର ଟ୍ରାନ୍ସଫର ହେଲି, 30ଟା ଜିଲ୍ଲା ଧିନା ଧିନ୍ଧା।
ଆଚ୍ଛା ସାର୍, ଆପଣ ତ ଆଜି ପର୍ଯ୍ୟନ୍ତ ଗୋଟେ ସାଇକେଲ ଚୋରକୁ ବି ଧରିନାହାନ୍ତି।
ମୁଁ ସେ ଛୋଟ ମୋଟ କାମ କରେ।
ଆଚ୍ଛା
ଜାଗାରେ ବାଟ।
ସାର୍, ମୁଁ କଣ କହୁଥିଲି କି ସାଇକେଲ ଚୋରକୁ ତ ଧରି ନାହାନ୍ତି, ସେ କଥା ଛାଡ଼, କଣ ଜଣେ ବଡ କ୍ରିମିନାଲକୁ ଯଦି ଡକାୟତକୁ ଧରି ପକେଇଲେ। ଆଉ
ମତେ ସେଥିରୁ କଣ ମିଳିବ?
ସେଥିରେ କଣ ମିଳିବ? ପୋଲିସ ଚାକିରି କରିଛନ୍ତି ପରା।
ଆରେ ନାଇଁ ରେ, ମନ ପଡ଼ିଗଲା।
ଗାଣ୍ଡୁ ହୋ ଗାଣ୍ଡୁ ଗାଣ୍ଡୁ।
ଥରେ ଜଣକୁ ଧରିଥିଲି, ଖସି ପଳଉଥିଲା, ହେଲେ ମୁଁ କୋଉ ଛାଡିବା ଲୋକ, ଚଟ କିନି ତାକୁ ମାରି ବସିଲି।
ଧରି ପକା, ଧରି ପକା, ଧରି ପକା, ଧରି ପକା।
ମତେ ଦେଖି ଯୋଉ ଜକ ବିକଳ ହେଲା, କାହିଁ ପଚାର, ଚଟ କିନି ଗୋଡ ପଡି ତଳେ, ଗୋଡ ତଳେ ତଳେ ପଡିଗଲା, ଗୋଡ ତଳେ ତଳେ ପଡିଗଲା।
କାହିଁକି ପଡିଗଲା?
ଧୁମ ଦଶଟା ଦଶଟି ଦିନା ଧିନ୍ଦା ହେଲା। 200 ଟଙ୍କା ଦେଲା, ଛାଡ଼ିଲି।
ଜାଗାରେ ବାଟ।
200 ଟଙ୍କା ଦେଲା, କଣ
କଣ ପିଟା ହବ? ମୋ ମୁଣ୍ଡକୁ କାହିଁ ଏତେ ଟେନସନ ନେବି? ସେ ରିସ୍କ ମୁଁ ନେଇପାରିବିନି।
ଆଚ୍ଛା ସାର୍, ମୁଁ କଣ କହୁଥିଲି କି ଆପଣଙ୍କ ପାଖରୁ କିଛି କିଛି ଶିଖିବା କଥା।
ଠିକ।
ହଁ,
ଶିଖ। ମୋ ପାଖରୁ ଶିଖିଲେ ସିନା ତୋର ଟ୍ରାନ୍ସଫର ହବ। ସଦାବେଳେ ଶିଖ।
ଠିକ କଥା।
ଓହୋ, ମଣିଷ ବଞ୍ଚିଗଲା।
କିରେ ପୂନମ, ତୁ ଏଠି ଏକା? ଶାଶୁଘର ଲୋକ କଣ କେହି ଆସିନାହାନ୍ତି ନା କଣ?
ମୁଁ ସବୁଦିନ ପାଇଁ ସେ ଘର ଛାଡି ଚାଲି ଆସିଛି।
ବଢିଆ କଲୁ।
ସବୁଦିନ ପାଇଁ ମୋ ସ୍ୱାମୀକୁ ଛାଡି ଚାଲି ଆସିଛି।
ଓ, ଆହୁରି ବଢିଆ କଲୁ।
ଶଙ୍ଖା ସିନ୍ଦୁର ପୋଛି ଚାଲି ଆସିଛି।
ବେଶ କାମ କଲୁ।
ସାର୍, ଆପଣ ଏ କଥା ଶୁଣିକି ଖୁସି ହଉଛନ୍ତି କେମିତି?
ସେ ମୋ ଝିଅଟି, ମାନେ ଜନ୍ମଦାତା ଝିଅଟି, ମୁଁ ତାକୁ ଜନ୍ମ ଦେଇଛି। ମୋ ଝିଅ ଯାହା କରେ ମୁଁ ଖୁସି ହୁଏ। ମୋ ବାପାଟି।
ବାପା, ମୁଁ ଗୋଟାଏ ହ୍ୟାଣ୍ଡସମ୍ ଟୋକା ଦେଖି ବାହା ହେବି।
ନୋ ଅବଜେକ୍ସନ। ଏରେ ଭାଗ୍ୟବତୀ, କଣ କହୁଥିଲ? ମୁଁ କଣ କ୍ରିମିନାଲ ଧରିନି? କ୍ରିମିନାଲ କଣ ଜେଲରେ ଥାଆନ୍ତି? କ୍ରିମିନାଲ ଏଇ ଘରେ ଥାଆନ୍ତି।
ବାପା!
ଚୁପ୍! ବାପା ଶବ୍ଦଟା ସଦାବେଳ ପାଇଁ ତୋ ପାଟିରେ ତାଲା ପକେଇ ରଖ ଧିନା ଧିନ୍ଧା। ତୋ ପାଟିରୁ ବାପା ଶବ୍ଦ ଶୁଣିଲେ ବାପା ଶବ୍ଦଟା କଳଙ୍କିତ ହବ। ବାହାର ଯା ମୋ ଘରୁ। ତୋ ଭଳିଆ ଝିଅ ମୋର ଦରକାର ନାହିଁ। ତୁ ମୋ ଝିଅ ନୁହଁ, ମୋ ଝିଅ ପୂନମ। ଯା, ବାହାର ମୋ ଘରୁ। ଆସ ଭାଗ୍ୟବତୀ।
ଦାଦା, ତମ ଭଳିଆ ବାପା ବି ମୋର ଦରକାର ନାହିଁ। ଚୁଟକି ମାରିଲେ ମତେ ବାହା ହେବା ପାଇଁ କେତେ ଟଙ୍କା ଲାଇନ ଦେବେ।
Good morning.
କିଏ ତୁ?
ବେଙ୍ଗା ଭବଣ୍ଡ ତୋ ସ୍ୱାମୀ ମୋ ସାଙ୍ଗରେ ଟକ୍କର ଦେଇଛି। ଶୁଣିଲି ତୁ ତୋ ସ୍ୱାମୀକୁ ଛାଡି ଚାଲି ଆସିଛୁ, ଭଲ କରିଛୁ। ଏବେ ମୁଁ ତତେ ବାହା ହେବି।
ମୁଁ ତତେ ବାହା ହେବି?
ହଁ।
ତୋ ମୁଣ୍ଡ ଠିକ ଅଛି ତ?
ତୋ ସ୍ୱାମୀ ମୋ ମୁଣ୍ଡ ଖରାପ କରିଦେଇଛି। IPS officer ସ୍ତ୍ରୀ ରେପ୍ ହେଲା ପରେ ତା ମୁଣ୍ଡ ବି ଖରାପ ହେଇଯିବ।
ଏଇ, ଚୁପ୍ ଚାପ ହେଲା।
ଏ ଭଗବାନ, ତୁମ ଘରେ ବସି ମୋ ସ୍ତ୍ରୀକୁ
ଆବେ କାହାକୁ ସ୍ତ୍ରୀ କହୁଛୁ? ଏଇଟା ଗୋଟେ କଞ୍ଚା ଡାହାଣୀ, ଏଇଟା ସମସ୍ତିକି ଖାଇଯିବ।
ଆରେ ସେ କଞ୍ଚା ଡାହାଣୀ ହଉ କି ସେ ଯାହାକୁ ଖାଇଯାଉ, ଯାହାହେଲେ ସେ ମୋ ସ୍ତ୍ରୀ। ତୁ ତା ଦେହରେ ହାତ ଲଗାଇବୁ? ମରିବାକୁ ମୋର ଆଜି ଡର ନାହିଁ। ମୁଁ ମରିଗଲେ ଆଜି ଏ ଦୁନିଆ କହିବ ତା ସ୍ତ୍ରୀ ପାଇଁ ତା ସ୍ୱାମୀ ଆଜି ଜୀବନ ଦେଇଦେଲା।
ପିନ୍ଧିବି, ତମ ନାଁରେ ସିନ୍ଦୁର ପିନ୍ଧିବି, ତମକୁ ନେଇ ସାରା ଜୀବନ ସଂସାର କରିବି, ସଂସାର କରିବି ମୁଁ।
ସାରେ ଗ ସାରେ ଗ ରେ ଗ ମ ରେ ଗ ମ ରେ ଗ ମ ଗ ମ ପ।
ଏବେ ଆଉ କାନ୍ଦିକି ଲାଭ କଣ? ଯାହା ହେବା କଥା ତ ହେଇସାରିଲାଣି। ତତେ ସେଦିନ କହିଥିଲି ନା, ଆଗକୁ ଏମିତି ପସ୍ତେଇବୁ, ନା କାହାକୁ କହିପାରିବୁ ନା ସହିପାରିବୁ। ହଁ, ମୁଁ ପାପ କରିଛି, ଖାଲି ପାପ ନୁହେଁ, ମହାପାପ।
ଗୋବିନ୍ଦା ବଣ୍ଡ ଏକ କରିଦେବି ଅମ୍ବର ସମୁନ୍ଦର। ଏ ଗୁଡୁ, ବମ୍ ନେଇଆ, ଏ ଥାନାଟାକୁ ଆଜି ଉଡେଇଦବା।
ସାର୍, ଯେତେ ପ୍ରକାର ହାତ ହତିଆର ଅଛି, କଣ୍ଢେଇ ଖଣ୍ଡା ସାଙ୍ଗେ ସବୁ ଅଛି।
ହଁ, ଯା ନେଇଆ।
ଏ ବମ୍ ଟାକୁ ବମ୍ ପକେଇ ଥାନାଟା ଖାଲି ଶୂନ ଫୋନ କରି ଉଡ଼େଇଦବା।
ହଁ, ଉଡେଇଦବା।
ଆଉ ଚଳିକେ ଆଉ।
ଚାଲେ ଦୌଡୁ ଯା। ସୂର୍ଯ୍ୟକାନ୍ତ ମହାପାତ୍ର, ଏବେ ମୁଁ ଏମିତି ବାଉନ୍ସର ବଲ୍ ପକେଇବି, ତୁ ପୁରା କ୍ଲିନ୍ ବୋଲ୍ଡ ହେଇଯିବୁ।
Yes, take action.
ଜୀବନରେ କାହାକୁ ଆରେଷ୍ଟ କରିନଥିଲି, ଫାର୍ଷ୍ଟ ଟାଇମ୍।
ଆସିଗଲା ଆଜି ସେ ତାରିଖଟା ଆସିଗଲା, 7 ଦିନଟା ଆଜି ପଡ଼ିଲା, ତୁ ଏବେ ମରିବୁ। ଏ ପୁଅ, ଏଇଟାକୁ ଛାଡ଼ିଦେ। ଏଇଟା ପାପିଟାକୁ ମାରି ତୋ ହାତ ଅସନା କରନା। ଏ ପାପିଟାକୁ ମୁଁ ମାରିବି।
ତୋ ହାତରେ ମାରିବି?
ଏ ପାପିଟାକୁ ଜନ୍ମ ଦେଇ ମୁଁ ବଡ ଭୁଲ କରିଛି, ପାପ କରିଛି। ଆଜି କିନ୍ତୁ ସେ ଭୁଲଟାକୁ ମୁଁ ଠିକ କରିବି। ମାରିଦେଲି, ମୁଁ ଜନ୍ମଦାତା ହେଇ ମୋ ସନ୍ତାନଟାକୁ ମାରିଦେଲି। ଏ ଦୁନିଆ କହିବ ମୁଁ ଗୋଟେ ପାପୀ, ପାପ କରିଛି, କିନ୍ତୁ ଏଭଳି ପାପୀ କି ମାରି ମୁଁ ଏ ଦୁନିଆରେ ସବୁଠୁ ପୁଣ୍ୟ କରିଛି। ଏ ପୁଅ, ଆଇଲୁ, ଏ ଶବଟାକୁ ନେଇଯିବା।
ଅନୁପମା, ଏ ଅନୁପମା, ଆଲୋ କୁଆଡେ ଗଲୁ? ଶୀଘ୍ର ଆସେ। କାମ କରି କରି ରାତି ପାଇଯିବ। ଏପର୍ଯ୍ୟନ୍ତ କଣ କାମ କରୁଛୁ? ଅନୁପମା।
ମା, ମୁଁ ରୋଷେଇ।
ବୁଝିଗଲି, ତୁ ରୋଷେଇ କରୁଥିଲୁ। ତୁ କାହିଁକି ରୋଷେଇ କରୁଛୁ? ଆଜିଠାରୁ ତୁ ରୋଷେଇ କରିବୁନି, ମୁଁ ରୋଷେଇ କରିବି, ମୋ ବୋହୂକୁ ନିଜ ହାତରେ ଖୁଆଇଦେବି।
ମା।
କଣ ମା? ଏ ଆରଟା କୁଆଡେ ଗଲା? ଆଲେ ପୁନମ, ଏ ପୁନମ, ଏ ରହିବୁ ନା କଣ? ପୁନିଆ, ଏ ମା, ହଁ, କଣ କରୁଥିଲୁ?
ମାମା, ମୁଁ ପରିବା କାଟୁଥିଲି।
ତତେ କିଏ କହିଲା ପରିବା କାଟିବାକୁ? କାହିଁକି ପରିବା କାଟିବ? ମୁଁ କାଟିବି ପରିବା। ଆଜିଠାରୁ ତମେ ଦି ଜଣ କିଛି କରିବନି। ମୁଁ ପରିବା କାଟିବି, ବାସନ ମାଜିବି, ତମ ଦି ଜଣଙ୍କୁ ଖୁଆଇଦେବି। ତମେ କିଛି ବି କରିବନି। ମୋର ଦିଟା ଗୋ ଗଲେ କୁଆଡେ? ଆଦିତ୍ୟ, ଅର୍ଜୁନ, ଆରେ ଶୀଘ୍ର ଆସ। ଆରେ ଆସ ଆସ। ତମର ସିଏ କୁଆଡେ ଗଲେ? ହୟ, ମୁଁ ପୁଣି ପଛକୁ ଫେରିବି ନା କଣ ବା? ତମକୁ କଣ ଅଲଗା ନାଁ ଧରି ଡାକିବି? ହେ ଅର୍ଜୁନ ବାପା, ହେ ଆଦିତ୍ୟ ବାପା, ଇଏ ଆସ। ହଲି ହଲିକି ତମେ ଆଉଛ ନା କୁଆଡେ, କେତେବେଳେ ହଜି ଯାଉଛ, ମୁଣ୍ଡ ପାଗଳ ହେଇଯାଉଛି। ତମ ଆଗକୁ କଣ ଏକ୍ସଟ୍ରା ଡାକିବି? ଏଇଠି ବା ଆଜିଠାରୁ ମୋ ବୋହୂ ମାନେ କିଛି କରିବେନି, ଆଜିଠାରୁ ମୁଁ ସବୁ କରିବି। ଆଜି ମୋ ସ୍ତ୍ରୀର ଧର୍ମ ପାଳନ କରିବି ପା, କରିବି, ସବୁ କରିବି।
କରିବ,
ହେଲା, ଭଲ କରିବି।
ଭଲ କରିବ। ଏଇ ଦେଖ, କିଏ ଆସୁଛନ୍ତି, ତମ ଝିଅ ଜ୍ୱାଇଁ।
ଆଜିଠାରୁ ଆମ ପରେ କେହି ବି ଭୁଲ କରିବନି, କେହି ବି ଭୁଲ କରିବାକୁ ଚେଷ୍ଟା କରିବନି। ଭୁଲ କଲେ ଖାଲି ତ ପାପ ହବନି, ମହାପାପ ହବ, ଯାହାକୁ ସମସ୍ତେ ଦେଖି କହିବେ ସରୁନି ଗପ କି ସରୁନି ପାପ।
ସରୁନି ପାପ।